ହ୍ୟାଲୋ ଫ୍ରେଣ୍ଡସ୍, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର, ମୋର ତ ଉପବାସ। ପ୍ରଥମେ ଆଜି ପୂଜା କରିସାରିଲା ପରେ ମହାଦେବଙ୍କୁ, ତାପରେ ମୋତେ ଜୋର ଭୋକ ଲାଗିଲା। ଆସି ଆମ ଘରେ ଲଞ୍ଚ କ'ଣ ହେଇ ଦେଖନ୍ତୁ। ସବୁବେଳେ ତ ମୁଁ ଘର ଖାଦ୍ୟ ଖାଇବାକୁ ବହୁତ ଭଲ ପାଏ। ଆଉ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆମ ଘରେ ଯେହେତୁ ସୋମବାର, ସବୁ ଘିଅରେ ଛୁଙ୍କ ଦିଆହେଇଛି। ଦେଖନ୍ତୁ, ଅରୁଆ ଭାତ ହେଇଛି, ତାପରେ ହେଉଛି ବାଡ଼ିଆ ଡାଲମା, ଘିଅରେ ଛୁଙ୍କ ଦିଆହେଇଛି, ବନ୍ଧାକୋବି ଆଳୁ ଭଜା ହେଇଛି, ବାଇଗଣ ଭଜା ହେଇଛି, ଟମାଟୋ ଆଳୁ ଭର୍ତ୍ତା ହେଇଛି, ତାପରେ ସାଲଡ଼ ହେଇଛି, ତାପରେ ଦହି, ତାପରେ ହେଉଛି ପାମ୍ପଡ଼। ଆମ ତ ଘର ଖାଦ୍ୟ ବହୁତ ଟେଷ୍ଟ ଆଉ ବହୁତ ଭଲ ଲାଗୁଛି ଖାଇବାଟା। ଯେହେତୁ ଆଜି ସୋମବାର, ପୁରା ଘିଅରେ ଛୁଙ୍କ ଦିଆହେଇଛି, ଖାଇବାଟା ହେଇଛି ପୁରା ଟେଷ୍ଟି ହେଇଯାଇଛି। ଆଉ ଆପଣମାନେ ସମସ୍ତେ ତ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିବେ। ସବୁବେଳେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଖାଇବା ପୂର୍ବରୁ ବହୁତ ପରିଶ୍ରମ କରିବାକୁ ପଡ଼େ। ଦେଖନ୍ତୁ, ଡାଲମାଟା କେମିତି ଛୁଙ୍କ ଦିଆହେଉଛି। ଡାଲମାଟା ଛୁଙ୍କ ଦିଆ ଆସିଲା ପରେ ତାପରେ ବନ୍ଧାକୋବିଟା ଭଜା ହେଇଛି। ବନ୍ଧାକୋବି ଭଜା ସରିଲା ପରେ ତାପରେ ବାଇଗଣକୁ କେମିତି ଭଜା ହେଉଛି ଦେଖନ୍ତୁ, ସେ ବି ବହୁତ କଷ୍ଟ। ତାପରେ ହେଉଛି ମାନେ ଟମାଟୋକୁ କଷା ହେଉଛି। ଟମାଟୋ କଷା ଯେ ଆଳୁ ପଡ଼ିବ, ଚକଡ଼ା ହେଇକି ପୁରା ଭର୍ତ୍ତା ହେଇଗଲା। ଆଉ ଖାଇବାଟା ଯେତିକି ଟେଷ୍ଟି ଲାଗିବ, କରିବାକୁ ବି ସେତିକି କଷ୍ଟ ଲାଗିବ। କଲେ ହିଁ ଘର ଖାଦ୍ୟ ଟେଷ୍ଟ ଲାଗିବ ସେମିତି କଲେ। ଆଉ ସବୁବେଳେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆପଣମାନେ ସମସ୍ତେ ଆଜି କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିବେ। Thank you so much, love you all, bye bye, take care.